କ'ଣ ଆପଣ ଜାଣନ୍ତି କେଉଁଟି ଭୁବନେଶ୍ୱରର ସବୁଠାରୁ ପ୍ରଥମ ମନ୍ଦିର, ଯେଉଁଠି ସତ୍ୟ ଯୁଗରୁ ପୂଜା ପାଇ ଆସୁଛନ୍ତି ଠାକୁର, ଯାହା ଦେବତା ଓ ରାକ୍ଷସଙ୍କ ସମୁଦ୍ର ମନ୍ଥନ ସମୟର 1300 ବର୍ଷର ପୁରୁଣା ମନ୍ଦିର? ଏଠାକୁ ପ୍ରତିବର୍ଷ ଲିଙ୍ଗରାଜ ମହାପ୍ରଭୁ ଆସନ୍ତି ଆଉ ପୂଜା କରି ଶୟନକୁ ଯାଆନ୍ତି। ହଁ ଦର୍ଶକବନ୍ଧୁ, ସେଇ ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ଏକ ପ୍ରାଚୀନ ଐତିହ୍ୟ ମନ୍ଦିର ବିଷୟରେ ଆମେ ଆଜି ଆପଣଙ୍କୁ କହିବୁ, ଯାହାର ପ୍ରତ୍ୟେକ ଗଳି ଓ ପଥରରେ ଲୁଚି ରହିଛି ପୁରାତନ କାହାଣୀ। ସେଇ କାହାଣୀ ମଧ୍ୟରୁ ଗୋଟିଏ ହେଉଛି ଏହି ପରଶୁରାମେଶ୍ୱର ମନ୍ଦିର, ଯାହା ପ୍ରାୟ 1300 ବର୍ଷର ପୁରୁଣା। ସପ୍ତମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ଭୁବନେଶ୍ୱରର ସବୁଠାରୁ ପୁରାତନ ଶିବ ମନ୍ଦିର ମଧ୍ୟରୁ ଅନ୍ୟତମ। ବିଶ୍ୱାସ ଅନୁସାରେ ଏଠି ପୂଜା ପାଉଥିବା ପରଶୁରାମ ପ୍ରଭୁ ସତ୍ୟଯୁଗ ସମୟର, ଯେତେବେଳେ ଦେବତା ଓ ଦାନବଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ଏ ଲିଙ୍ଗର ଉତ୍ପତ୍ତି ହୋଇଥିଲା।
ସେ ସ୍ୱୟଂ ଏ ଲିଙ୍ଗରାଜ ଯେଉଁ ଲିଙ୍ଗକୁ ସ୍ଥାପନ କରିଥିଲେ, ସେଥି ଅନୁସାରେ ତାଙ୍କ ନାଁ ଅନୁସାରେ ପରଶୁରାମେଶ୍ୱର ରଖାଯାଇଛନ୍ତି। ପରଶୁରାମେଶ୍ୱର ଭଗବାନ ନିଜେ ଏ ଲିଙ୍ଗକୁ ସ୍ଥାପନ କରିଥିଲେ। ସତ୍ୟଯୁଗର ସମୟର ଘଟଣା, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନ ସମୟରେ ଏ ଲିଙ୍ଗ। ଏଥିପାଇଁ ଏଠାରେ ଅଷ୍ଟଗ୍ରହ ଅଛନ୍ତି, ନବଗ୍ରହ ନାହାନ୍ତି। ଆପଣ ସାରା ଭାରତବର୍ଷରେ ଯିବେ, ଯେଉଁ ମନ୍ଦିରକୁ ଯିବେ ସବୁ ଦେଖିବେ ନବଗ୍ରହ, କିନ୍ତୁ ଏଠି ଅଷ୍ଟଗ୍ରହ। ଆର ପ୍ରମାଣ ଅଷ୍ଟଗ୍ରହ ବୋଲି କେମିତି ନା ହେଉଛି, ଯେତେବେଳେ ଆମର ସମୁଦ୍ର ମନ୍ଥନରେ ରାହୁ କ'ଣ କରିଥିଲେ ନା ଅମୃତ ପିଇ ଦେଇଥିଲେ, ତାପରେ ସୁଦର୍ଶନ ଚକ୍ର ଯାଇକି ତାଙ୍କର ବେକ କାଟିଦେଲେ। କାଟିଦେଲା ପରେ ରାହୁ ଦୁଇ ଭାଗ ହେଇଗଲେ, ଗୋଟିଏ ଭାଗ ଶରୀରର ନଥାଇ କେତୁ ହେଲେ, ଆଉ ଗୋଟିଏ ଭାଗ ରାହୁ ହେଲେ। ତେଣୁ ଏଠାରେ ଅଷ୍ଟଗ୍ରହ ଅଛନ୍ତି, ନବଗ୍ରହ ନାହାନ୍ତି। ଏହାର ଏକ ପ୍ରମାଣ ଯେ ଇଏ ସମୁଦ୍ର ମନ୍ଥନ ସମୟର। କିନ୍ତୁ ପରବର୍ତ୍ତୀ ସମୟରେ ମନ୍ଦିରକୁ ସ୍ଥାପନ କରାଯାଇଛି ସେଭେନ୍ଥ ସେଞ୍ଚୁରୀରେ। ଓଡ଼ିଶାର ସବୁଠାରୁ ପୁରୁଣା ମନ୍ଦିର ଇଏ ସେଭେନ୍ଥ ସେଞ୍ଚୁରୀର।
ଏକାମ୍ର କ୍ଷେତ୍ରରେ ଏହା ପ୍ରଥମ ମନ୍ଦିର ଯାହାର ଗର୍ଭଗୃହ ସହ ଜଗମୋହନ ଯୋଡ଼ି ହୋଇ ରହିଛି। ତ୍ରିରଥ ଯୋଜନାରେ ନିର୍ମିତ ଏହି ମନ୍ଦିରରେ ଶିବ, ବିଷ୍ଣୁ, ଦୁର୍ଗା ଓ ଗଣେଶଙ୍କ ପରି ଦେବତାମାନଙ୍କର ଜଟିଳ ଖୋଦିତ ହୋଇଛି। ବିଶେଷ କରି ଏହାର ଶିଳ୍ପକଳା ଓ ସ୍ଥାପତ୍ୟରେ ରହିଛି ଅସୀମ ମାହାତ୍ମ୍ୟ। ସୂକ୍ଷ୍ମ ଶିଳ୍ପରେ ଖୋଦିତ ଶିବ, ପାର୍ବତୀ, ଗଣେଶ ଓ ଏକାଧିକ ଦେବାଦେବୀଙ୍କ ଅଦ୍ଭୁତ ମୂର୍ତ୍ତି ଏଠାରେ ରହିଛି। ବିଶେଷ କରି ଏଠାରେ ଥିବା ସପ୍ତମାତୃକା ମୂର୍ତ୍ତି ଏହି ମନ୍ଦିରକୁ ସ୍ୱତନ୍ତ୍ର କରିପାରିଛି। ଏହା ସହ ଶିବଙ୍କର ତିନୋଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଏହି ମନ୍ଦିରରେ ଚିତ୍ରିତ ହୋଇଛି।
ପ୍ରଥମେ ହେଲା ଶିବଙ୍କର କୈଳାସରେ ଶିବ ଆରାଧନା କରୁଛନ୍ତି, ଆଉ ରାବଣ ତାଙ୍କ କୈଳାସ ଉଠେଇ ନେବା ପାଇଁ ଚାହୁଁଛି, ଆଉ ଶିବ ତାଙ୍କୁ ଅଭିଶାପ ଦେଉଛନ୍ତି। ଦ୍ୱିତୀୟ ହେଲା ଶିବଙ୍କର ନୈସର୍ଗିକ ପାର୍ବତୀଙ୍କ ସହିତ ବିବାହ। ଆଉ ତୃତୀୟ ହେଲା ଶିବ ଆଜି ୟୋଗୀ ମାତା ପାର୍ବତୀଙ୍କ ଠାରୁ ଭିକ୍ଷା ଗ୍ରହଣ କରୁଛନ୍ତି। ଆଉ ସେ ମନ୍ଦିର ଆଉ ଆପଣଙ୍କର ପରଶୁରାମେଶ୍ୱର ମନ୍ଦିରରେ 1001 ଲିଙ୍ଗ ମଧ୍ୟ ଅଛନ୍ତି, ଯାହାକି ପଶ୍ଚିମ ପଟରେ ସେ ମନ୍ଦିରରେ ଅଛନ୍ତି।
ଏ ମନ୍ଦିରରେ ଶିବ ଓ ଶକ୍ତି ଗୋଟିଏ ବେଢ଼ା ମଧ୍ୟରେ ପୂଜା ପାଆନ୍ତି। ଏ ମନ୍ଦିରର ଆଉ ଏକ ବିଶେଷତ୍ୱ ହେଉଛି ସହସ୍ରାଧିକ ଲିଙ୍ଗ ଏଠାରେ ରହିଛି। ପରମ୍ପରା ଅନୁଯାୟୀ ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ ପ୍ରତିବର୍ଷ ଏହି ମନ୍ଦିରକୁ ଆସି ପରଶୁରାମଙ୍କୁ ପୂଜା କରି ଏକାମ୍ର କ୍ଷେତ୍ରର ଦାୟିତ୍ୱ ନିଅନ୍ତି। ଏହାପରେ 4 ମାସ ଶୟନକୁ ଯାଆନ୍ତି। ଏଠି ପଶ୍ଚିମ ମୁଖା ହୋଇ ପରଶୁରାମ ମହାଦେବ ପୂଜା ପାଉଛନ୍ତି। ଆଉ ଶାସ୍ତ୍ର ଅନୁସାରେ ପଶ୍ଚିମା ଦିଶା ଶମ୍ଭୁଙ୍କୁ ଦର୍ଶନ କଲେ ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହୋଇଥାଏ।
ଲିଙ୍ଗରାଜ ଭଗବାନ କ'ଣ କରନ୍ତି ନା ସ୍ୱୟଂ ଆସନ୍ତି। ଯେତେବେଳେ ପରଶୁରାମ ଅଷ୍ଟମୀ ଯେଉଁଦିନ ହୁଏ ସେଦିନ ଆସନ୍ତି, ପରଶୁରାମକୁ ପୂଜା କରନ୍ତି ଏବଂ ତାଙ୍କୁ ସବୁ ଏକାମ୍ର କ୍ଷେତ୍ରର ଦାୟିତ୍ୱ ଦିଅନ୍ତି। 4 ମାସ ସେ ଶୟନ କରନ୍ତି। ଶିବ ଶୟନ ଚତୁର୍ଦ୍ଦଶୀ କୁହାଯାଏ। ଏଇଠାରେ ଆପଣ ଆଉ କେଉଁଠି ଜାଗାରେ ପାଇବେ ନାହିଁ। ଏଠି ସହସ୍ର ଲିଙ୍ଗ ଅଛନ୍ତି। ଭଗବାନଙ୍କର ପରିବେଶ ଦେହରେ ସହସ୍ର ଲିଙ୍ଗ ଅଛନ୍ତି ଏବଂ ସପ୍ତ ମାତୃକା ଅଛନ୍ତି। ଦୁର୍ଗା ମାତାଙ୍କର ସପ୍ତଶତୀ ଚଣ୍ଡୀ ରୂପରେ ସେଠି ପୂଜା ପାଉଛନ୍ତି। ତେଣୁ ଏ କ୍ଷେତ୍ରର ବହୁତ ମାହାତ୍ମ୍ୟ ଅଛି। ଆମର ଶାସ୍ତ୍ରରେ କୁହାଯାଇଛି, ଧର୍ମଶାସ୍ତ୍ରରେ, ପୁରାଣ ହିନ୍ଦୁ ଧର୍ମଶାସ୍ତ୍ରରେ କୁହାଯାଇଛି ଯେ ପଶ୍ଚିମ ଦିଶା କା ଶମ୍ଭୁ, ଉତ୍ତର ଦିଶା କା ଗଣେଶ ଭଗବାନ और ଦକ୍ଷିଣ ଦିଶା କା ହନୁମାନ, ଇଏ ତିନି ଭଗବାନ ଭକ୍ତଙ୍କର ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ଥାଉ ଲାଘବ କରିଦିଅନ୍ତି, ଶୀଘ୍ର ଲାଘବ କରିଦିଅନ୍ତି।
ପରଶୁରାମେଶ୍ୱର ମନ୍ଦିର କେବଳ ଏକ ପୂଜାସ୍ଥଳ ନୁହେଁ, ଏହା ହେଉଛି ଓଡ଼ିଶାର ସଂସ୍କୃତି, ଭାସ୍କର୍ଯ୍ୟ ଶିଳ୍ପ ଓ ଆସ୍ଥାର ଜୀବନ୍ତ ପରିଚୟ। ଯଦି ଆପଣ କେବେ ଭୁବନେଶ୍ୱର ଆସୁଛନ୍ତି, ତେବେ ଏକାମ୍ର କ୍ଷେତ୍ରରେ ଥିବା ଏହି ପୁରାତନ ଐତିହ୍ୟ ମନ୍ଦିର ଦେଖିବାକୁ ଭୁଲିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଶାନ୍ତସ୍ୱରୂପ ରାଉତ, OTV digital.